ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣମାନେ ପୂର୍ବରୁ ଆବେଦନ କରିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହାର କାରଣ ମଧ୍ୟ ଆପଣ ଖୋଜି ପାଉନାହାନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେଉଁଥିପାଇଁ ଆପଣଙ୍କ ଟଙ୍କା ଆସିନାହିଁ ଆଉ କିଭଳି ଭାବରେ ଆସିପାରିବ ଆଉ ତୃତୀୟ କିସ୍ତି କେବେ ମିଳିବ, ଏସବୁ ବିଷୟରେ ଡିଟେଲ୍ସ ଭାବରେ କଥା ହେବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ ଏହି ଚ୍ୟାନେଲରେ। ଦେଖନ୍ତୁ, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ଯେଉଁଥିରେ ଆପଣ ନିଜର ଷ୍ଟାଟସ୍କୁ ଚେକ୍ କରିପାରୁଥିଲେ। ବର୍ତ୍ତମାନ ଆମେ ଆଜି ଆଉ ଗୋଟେ ଅପଡ଼େଟ୍ ବିଷୟରେ ଜାଣିବା। ତାହା ପୂର୍ବରୁ ଆପଣମାନେ ପ୍ରଥମେ ନିଜର ଗୁଗୁଲକୁ ଯାଆନ୍ତୁ ଏବଂ ସେଠାରେ ଶୁଭଦ୍ରା ଯୋଜନାକୁ ଟାଇପ୍ କରିଦିଅନ୍ତୁ। ତାପରେ ଶୁଭଦ୍ରା ଯୋଜନାର ଯେଉଁ ଫାଷ୍ଟ ସାଇଟ୍ଟି ଆସିବ, ତା ଉପରେ କ୍ଲିକ୍ କରି ଏଇଭଳି ଶୁଭଦ୍ରା ଯୋଜନାର ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଶୋ କରିବ। ଯଦି ଉପରକୁ ଲକ୍ଷ୍ୟ କରିବେ, ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଆସୁଛି। ଗୋଟେ ହେଉଛି ଅଧିକାରୀଙ୍କ ଲଗ୍ଇନ୍, ଆଉ ଗୋଟେ ହେଉଛି ଆବେଦନ ସ୍ଥିତି। ଆବେଦନ ସ୍ଥିତିରେ ଆପଣ ନିଜର ଆଧାର ନମ୍ବର ଦେଇକି OTP ପଠେଇ ନିଜର ଆବେଦନର ସ୍ଥିତି ପେଣ୍ଡିଂ ଅଛି ବା ରିଜେକ୍ଟେଡ୍ ହେଇଛି, ତାର ବିବରଣୀ ଜାଣିପାରିବେ। ତା ଛଡ଼ା ଯେଉଁ ନୂଆ ଅପଡ଼େଟ୍ ଆସିଛି, ତା ତଳକୁ ରହିଛି, ଟିକେ ସ୍କ୍ରୋଲ୍ କରନ୍ତୁ ତଳକୁ ଆଉ ଏଠାରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ବ୍ୟାଙ୍କ ସଚଳ ବା ଅପଡ଼େଟ୍ ଆବଶ୍ୟକ। ତ ଏଇସବୁ ଜାଗାରେ କେଉଁ କେଉଁ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ରହିଛି, କାହାର ଆକାଉଣ୍ଟ ପ୍ରୋବ୍ଲେମ୍ ରହିଛି, ତା ବିଷୟରେ ଏଠାରେ ସବିଶେଷ ଭାବରେ ବିବରଣୀ ପ୍ରଦାନ କରିଛନ୍ତି ସରକାର। ତ ଚାଲନ୍ତୁ, ଏହା ଉପରେ କ୍ଲିକ୍ କରିବା ଏବଂ ଜାଣିବା କ'ଣ ରହିଛି ତାର ଷ୍ଟାଟସ୍। ଦେଖନ୍ତୁ, ୟା ଉପରେ ଆମେ ଯଦି କ୍ଲିକ୍ କରିବା, ସେଠି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ କି ଆପଣଙ୍କର ଜିଲ୍ଲା, ବ୍ଲକ ଆଉ ଜିପିର ଅପସନ୍ ଆସିବ। ଏଠାରେ ନିଜ ନିଜର ଜିଲ୍ଲା, ବ୍ଲକ ଆଉ ଜିପିକୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ପ୍ରଥମେ ମୁଁ ମୋର ଜିଲ୍ଲାକୁ ସିଲେକ୍ଟ କରୁଛି। ମୁଁ ଜିଲ୍ଲା ଉପରେ କ୍ଲିକ୍ କଲି ଆଉ ଜିଲ୍ଲା ଉପରେ କ୍ଲିକ୍ କରିସାରିବା ପରେ ଟିକେ ତଳକୁ ସ୍କ୍ରଲ୍ କଲି ଏବଂ ଆମର ଯେହେତୁ ମୟୂରଭଞ୍ଜ ଜିଲ୍ଲା, ମୁଁ ମୟୂରଭଞ୍ଜ ଜିଲ୍ଲା ଉପରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ ବ୍ଲକ୍ ଅପସନ୍। ବ୍ଲକ୍ରେ ମୁଁ ସେଇଭଳିଆ କ୍ଲିକ୍ କଲି ଏବଂ ବାଙ୍ଗିରିପୋଷି ଉପରେ କ୍ଲିକ୍ କରିଦେଲି। ଜିପି ମଧ୍ୟ ଏଠାରେ ବାଙ୍ଗିରିପୋଷି ନେଲି। ତାପରେ ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଡାହାଣ ସାଇଡ଼୍ରେ, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଯଦି ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଏଠାରେ ଗୋଟେ ପିଡିଏଫ୍ର ଅପସନ୍ ଆସୁଛି। ଉପରେ ଲେଖା ହେଇଛି NPCI ବିଫଳ ତାଲିକା, ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ NPCI link ନାହିଁ ବା DBT link ନାହିଁ, ଯାହାଫଳରେ ଆପଣ ଶୁଭଦ୍ରା ଟଙ୍କା ପାଇପାରିନାହାନ୍ତି। କେଉଁମାନେ ପାଇପାରିନାହାନ୍ତି, ତାହାର ତାଲିକା ଏଠାରେ ଦିଆଯାଇଛି। ଏଠାରେ ଯେଉଁ PDFଟି ଅଛି, ତା ଉପରେ କ୍ଲିକ୍ କରିକି PDFକୁ ଡାଉନଲୋଡ଼୍ କରିନିଅନ୍ତୁ। PDFଟି ବର୍ତ୍ତମାନ ଡାଉନଲୋଡ଼୍ ହେଇଗଲା, ତାକୁ ଆମେ ଓପେନ୍ କରିବା। ଏଠାରେ ଦେଖନ୍ତୁ, PDFଟି ବର୍ତ୍ତମାନ ଓପେନ୍ ହେଇଯାଇଛି। ଆଉ ଦେଖିବେ, ଏଠାରେ ଲେଖା ହେଇଛି village, application ID, name, father name ବା ହଜବେଣ୍ଡ ନେମ୍ ଆଉ NPCI status. ପ୍ରଥମରେ ଦେଖନ୍ତୁ, ଲେଖା ହେଇଛି ବାଙ୍ଗିରିପୋଷି, ତାପରେ ଆପ୍ଲିକେସନ୍ ID ରହିଛି, ନେମ୍ ରହିଛି। ତାପରେ ଦେଖୁ, NPCI status କ'ଣ ଲେଖା ହେଇଛି ନା "Aadhaar number is not available", ଅର୍ଥାତ୍ NPCI ସହିତ ଆଧାର ଲିଙ୍କ ହେଇନାହିଁ, ଯେଉଁଥିପାଇଁ କି ଏଇ ବେନିଫିସିଆରୀଙ୍କର ଟଙ୍କା ଆକାଉଣ୍ଟକୁ ଆସିନାହିଁ। ଏଇଭଳି ଭାବରେ ଆପଣମାନେ ନିଜ ନିଜ ଜିପି, ଡିଷ୍ଟ୍ରିକ୍ଟ ଆଉ ବ୍ଲକକୁ ସିଲେକ୍ଟ କରି ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ତା ଛଡ଼ା ଯଦି ଏଠାରେ ଆପଣଙ୍କ ନାଁ ଅଛି, ତାହେଲେ ଯଥାଶୀଘ୍ର ବ୍ୟାଙ୍କକୁ ଯାଆନ୍ତୁ ଆଉ ସେଠାରେ NPCI ନିଜ ଆକାଉଣ୍ଟ ସହିତ ଲିଙ୍କ କରାନ୍ତୁ, ଯାହାଦ୍ୱାରା ତୃତୀୟ କିସ୍ତି ବହୁତ ସହଜରେ ଆପଣମାନେ ପାଇପାରିବେ। ତ ଏଠାରେ ପ୍ରଶ୍ନ ଆସୁଛି, ତୃତୀୟ କିସ୍ତି କେବେ ମିଳିବ? ତ ଏଠାରେ ଭଲ ଭାବରେ ମନେ ରଖନ୍ତୁ, ଆସନ୍ତା ନଭେମ୍ବର 15 ସୁଦ୍ଧା ନିଶ୍ଚିତ ଭାବରେ ତୃତୀୟ କିସ୍ତି ମିଳିବାକୁ ଯାଉଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ସମୟ ଅଛି ଏବେ ମଧ୍ୟ। ଆପଣ ବ୍ୟାଙ୍କକୁ ଯାଆନ୍ତୁ ଏବଂ NPCI link କରନ୍ତୁ। ଏଠାରେ ଆଶା କରୁଛି ଅପଡ଼େଟ୍ଟି ଆପଣ ସମସ୍ତଙ୍କ ମନକୁ ବେଶ ପାଇଥିବ ଏବଂ ଅପଡ଼େଟ୍ ଚେକ୍ କରି ଆପଣ ନିଜର ନାଁ ଅଛି ନା ନାହିଁ, ତାହା ମଧ୍ୟ ଚେକ୍ କରିଦିଅନ୍ତୁ। ତା ଛଡ଼ା ମୁଁ ଯେମିତି କହିଥିଲି ଉପରେ, ଆବେଦନ ସ୍ଥିତିର ଯେଉଁ ଡାହାଣ ସାଇଡ଼୍ ଅପସନ୍ ଅଛି, ସେଥିରେ ନିଜର ଆଧାର କାର୍ଡ଼ ଏଣ୍ଟ୍ରି କରି ବା ଆଧାର ନମ୍ବର ଏଣ୍ଟ୍ରି କରି ନିଜର ଷ୍ଟାଟସ୍କୁ ପ୍ରଥମେ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ଦିଗରୁ କ୍ଲିଅର୍ ହୋଇପାରିବେ ଆପଣଙ୍କର ଅସୁବିଧା କେଉଁ ଜାଗାରେ ରହିଛି। ତା ଛଡ଼ା ମଧ୍ୟ ଯଦି ଆପଣ କାହାରି ମନରେ କୌଣସି ପ୍ରଶ୍ନ ଅଛି, କମେଣ୍ଟ ଜରିଆରେ ପଚାରନ୍ତୁ, ଚେଷ୍ଟା କରି ସମସ୍ତଙ୍କୁ ଉତ୍ତର ଦେବା ପାଇଁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବେଶ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ବହୁତ ଶୀଘ୍ର। ଜୟ ଜଗନ୍ନାଥ।